ତୁରନ୍ତ ମୁଖ୍ୟମନ୍ତ୍ରୀ ଶ୍ରୀ ମମତା ବାନାର୍ଜୀ ସହିତ କଥାବାର୍ତ୍ତା କର ମୋହନ ମାଝୀ ମହୋଦୟ। ନବୀନ ବାବୁ, ଆପଣ ଫେର କଥାବାର୍ତ୍ତା କରନ୍ତୁ, ଆଳୁ ଆସୁ। ଓଡ଼ିଶା ନୁହଁ, ଭାରତବର୍ଷ ପୃଥିବୀର ପ୍ରିୟ ଖାଦ୍ୟ ଆଳୁ। ଓଡ଼ିଆଙ୍କର ସବୁ ଆଳୁ। ଆଳୁ 80 ଟଙ୍କା ଆଜି, ମଝିରେ ବଢିଲା। ନବୀନ ପଟ୍ଟନାୟକ ଧନ୍ୟବାଦ, ସେ ଫୋନ କଲା ୱେଷ୍ଟବେଙ୍ଗଲ ଚିଫ ମିନିଷ୍ଟର ମମତା ବାନାର୍ଜୀ। ଆପଣ ଫୋନ କଲେ ମୋହନ ମାଝୀ, ଦିଲ୍ଲୀରେ କଥାବାର୍ତ୍ତା ହେଲେ, ଆସିଲା ଆଳୁ। 30 ଟଙ୍କା ହେଇଥିଲା ପରଦିନ। ଇଆଡ଼େ ତମ ମନ୍ତ୍ରୀ କହିଲା ଆମେ ଆଳୁ ୟୁପିରୁ ଆଣି ମେକଅପ୍ କରିଦେବୁ। ୟୁପିରୁ ଆସିବ ଆଳୁ, କ୍ୱାଲିଟି ଅଛି, ଟ୍ରାନ୍ସପୋର୍ଟ ଭଡ଼ା କେତେ ପଡ଼ିବ? ଫେର ପରଦିନ କହିଦେଲ ଆସିବ ପଞ୍ଜାବରୁ, ୱେଷ୍ଟବେଙ୍ଗଲ ବନ୍ଦ କରିଦେଲା ଆଳୁ। ଆଜି 60, 70, 80। ତୁରନ୍ତ ମୁଖ୍ୟମନ୍ତ୍ରୀ ଶ୍ରୀ ମମତା ବାନାର୍ଜୀ ସହିତ କଥାବାର୍ତ୍ତା କର ମୋହନ ମାଝୀ ମହୋଦୟ। ନବୀନ ବାବୁ, ଆପଣ ଫେର କଥାବାର୍ତ୍ତା କରନ୍ତୁ, ଆଳୁ ଆସୁ। ଓଡ଼ିଶା ନୁହଁ, ଭାରତବର୍ଷ ପୃଥିବୀର ପ୍ରିୟ ଖାଦ୍ୟ ଆଳୁ। ଓଡ଼ିଆଙ୍କର ସବୁ ଆଳୁ। ପଖାଳ ଗଣ୍ଡେ ଆଳୁ ପୋଡ଼ିକି ଖାଇଦେବେ, ଆଳୁ ସିଝେଇ ଖାଇଦେବେ, ଭାଜିକି ଖାଇଦେବେ। ବଡ଼ ଲୋକ ମଟନରେ ଖାଇବେ, କୁକୁଡ଼ାରେ ପକେଇ ଖାଇବେ, ଡାଲମାରେ ପକେଇ ଖାଇବେ, ଘାଣ୍ଟରେ ପକେଇ ଖାଇବେ। ଆଳୁ ସମସ୍ତଙ୍କ ପରଜାରେ ଦରକାର। ସିଙ୍ଗଡ଼ାରେ ଆଳୁ ଦରକାର, ଦହିବରାରେ ଆଳୁ ଦରକାର, ଦୋସାରେ ଆଳୁ ଦରକାର। ତେଣୁ ତୁରନ୍ତ କେମିତି ଆଳୁ ଆସିବ ବ୍ୟବସ୍ଥା କରନ୍ତୁ, ତାହେଲେ ଭଲ ହବ। ହଁ, ହେଇଛି। ଖାଲି ଭୁବନେଶ୍ୱର ହେଇଛି 18ଟା ଏମ୍ପିର, 51ଟା, 59ଟା ଏମ୍ପି ସିଟ୍ ଘୋଟାଲା ହେଇଛି।
ସେଥିପାଇଁ ନବୀନ ପଟ୍ଟନାୟକ ହାରିଲେ।
5000 ଭୋଟ ଅଧିକା କୁଆଡୁ ଆସିଲେ, କେମିତି ଦେଲେ? 5 କୋଟି
ବିଜେଡିର ଗୋଟେ ଜିତିଲେ।
59 ଏମ୍ପି ସିଟ୍ରେ ଓଡ଼ିଶାର 18ଟା। ମୁଁ ତ ସେଇ ଆଶ୍ଚର୍ଯ୍ୟ ଯେ ମୋ ପୁଅ ମନ୍ମଥ ରାଉତ ହାରିଲା କେମିତି? ଚାରିଆଡ଼େ ତାକୁ ଭୋଟ ଦେଇଛନ୍ତି। ଏ ସବ ଭେଜାଲ କରାଯାଇ ଭୋଟକୁ ନିଆଯାଇଛି, ଗଣତନ୍ତ୍ର ହତ୍ୟା କରାଯାଇଛି। ଏହାର ଗୋଟେ ସୁପ୍ରିମକୋର୍ଟ ତଦନ୍ତ କରିବା ଦରକାର, ତାହେଲେ ଠିକ ହେବ।